କ'ଣ କରୁଛୁ ବେ ତୁ? ତ କେମିତି ଅଛନ୍ତି ଆପଣ? ତ ଆପଣମାନେ ଜାଣିଥିବେ, ମୁଁ ଆସିଥିଲି ବୁଲିବା ପାଇଁ ଭୁବନେଶ୍ୱର, ପୁରୀ, କୋଣାର୍କ, ଚନ୍ଦ୍ରଭାଗା। ଆଉ ଆଜି ହେଉଛି ଆମ ରିଟର୍ନ ଡେ। ଆମକୁ 216 କିଲୋମିଟର ରିଟର୍ନ କରିବାର ଅଛି, ମାନେ କେନ୍ଦୁଝର ଯିବାର ଅଛି। ସେଥିପାଇଁ ଆମେ ସକାଳୁ ସକାଳୁ ବାହାରି ଗଲୁ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖିନାହାନ୍ତି, ଫୁଲ୍ ଭିଡ଼ିଓ ଯାଅ। ଆଉ ମୁଁ ଏତେ ସ୍ପିଡରେ କ'ଣ ପାଇଁ କହୁଛି, ମୁଁ ବି ଜାଣିନି। ସକାଳୁ ସକାଳୁ ବାହାରିଥିଲୁ ତ କିଛି ଖାଇ ବି ନଥିଲୁ। ଏଇଟା ହେଉଛି ଫାଷ୍ଟ ଷ୍ଟପେଜ ଆଉ ଦହିବରାର ଟେଷ୍ଟଟା ଥିଲା ୱାଓ। ଆଜି ମୁଁ ହିଁ ଡ୍ରାଇଭ୍ କରୁଛି, କ'ଣ ପାଇଁ ନା ନେକ୍ସଟ ଭିଡ଼ିଓରେ ହେଇଯାଇଥିଲା ମୋର ବେଜତି। ଆଜି ଆମେ ରାସ୍ତା ଚେଞ୍ଜ କରିଛୁ, କ'ଣ ପାଇଁ ନା ଆମେ ଆସିଲା ବେଳେ ଆସିଥିଲୁ ଡୁବରି ରୋଡରେ, ଆଉ ଡୁବରି ରାସ୍ତା ଟିକେ ଖରାପ ଅଛି, ତ ଆମର ହେଇଯାଇଥିଲା ସେଠି ପମ୍ପଚର। ମୋ ବୁଲେଟରେ ଅଛି ନନ୍ ଟ୍ୟୁବଲେସ୍ ଟାୟାର, ତ ମୁଁ ଭାବିଲି ରିସ୍କ ନ ନେଇକି ଆମେ ଭଦ୍ରକ ଏନ୍ଏଚ୍ ରେ ଯିବା। ଭଦ୍ରକ ଏନ୍ଏଚ୍ ଟା ଥ୍ରୀ ଲେନ୍ ରୋଡ ଭାଇ, ପୁରା ଦବେଇକି ଚାଲୁଥିଲା ଗାଡି। ଆଉ ସେଇ ଡିସିସନଟା ମୋର ସବୁଠୁ ବେଷ୍ଟ ଡିସିସନ ଥିଲା ଭାଇ। ଜଣା ବି ପଡ଼ିଲାନି, ଆମେ ଘଟଗାଁ ପହଞ୍ଚା ପହଞ୍ଚି ହେଇଗଲୁ। ମୁଁ ପୁରା 145 କିଲୋମିଟର ପରେ ଠିଆ ହେଇଛି, ଆଉ ଗୁଡଗା ଅଛି କି ନାହିଁ ମୁଁ ଜାଣିପାରୁନଥିଲି ଭାଇ। କ'ଣ କରୁଛୁ ବେ ତୁ? ଆଉ କିଛି କିଲୋମିଟର ଗାଡ଼ି ଚଲେଇବା ପରେ ଆମେ ପହଞ୍ଚି ଯାଇଥିଲୁ ମା ତାରିଣୀଙ୍କ ମନ୍ଦିର ପାଖରେ। ଆଉ ମାଙ୍କୁ ମୁଣ୍ଡିଆ ମାରି ସାରି ଆମେ ଗୋଟେ ମସ୍ତ ଲୋକେସନରେ ସନସେଟ୍ ଏନ୍ଜୟ କଲୁ। ଘରକୁ ପହଞ୍ଚିବାରେ ଆଉ 10 କିଲୋମିଟର ଥାଏ, ଆଉ ମନରେ ଭାଇ ବହୁତ ଖୁସି ଅନୁଭବ ହଉଥାଏ କି 3 ଦିନ ପରେ ଘରକୁ ପହଞ୍ଚିବି, ମା ସହିତ ଦେଖା ହବ। ଦୁନିଆର ଯୋଉ ଜାଗାକୁ ବି ପଳାଉ, ଘରଟା ଏମିତି ଗୋଟେ ଜାଗା ଯୋଉଠି ସବୁ କିଛି ମିଳିଯାଏ ଭଳିଆ ଲାଗେ। ଫାଇନାଲି ମୁଁ ଘରକୁ ପହଞ୍ଚିଗଲି ଆଉ ଦେଖତେ ମିଳିଲା କି ଧାନ କଟା ଷ୍ଟାର୍ଟ ହେଇଗଲାନି ଆମର। ଯିଏ ବି ଫୁଲ୍ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ବହୁତ ଖୁସି ଲାଗିବ। ଆଉ thank you so much for watching. Bye.